ବିଜେପିରୁ କିଏ ଯିବେ ରାଜ୍ୟସଭା? ଦିଲ୍ଲୀକୁ କାହା ନାଁ ପଠାଇବ ରାଜ୍ୟ ବିଜେପି? ସେନେଇ ଆଜି ରାଜ୍ୟ କାର୍ଯ୍ୟାଳୟରେ ବସିବ ବଡ଼ ବୈଠକ। ବିଜେପି ରାଜ୍ୟ ସଭାପତିଙ୍କ ଅଧ୍ୟକ୍ଷତାରେ ବସିବ ବୈଠକ। ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀଙ୍କ ସମେତ କେନ୍ଦ୍ରମନ୍ତ୍ରୀ, ରାଜ୍ୟ ପ୍ରଭାରୀ ଏବଂ ବରିଷ୍ଠ ନେତା ଯୋଗଦେବାର ସୂଚନା ରହିଛି। ରାଜ୍ୟସଭା ନିର୍ବାଚନ ନେଇ ରାଜ୍ୟ ବିଜେପି ସ୍ଥିର କରିବ ନାଁ, ଦିଲ୍ଲୀକୁ ପଠାଯିବ। ସେଥିରେ ସଂସଦୀୟ ବୋର୍ଡ ମାରିବ ମୋହର ଏବଂ ରାଜ୍ୟସଭା ପାଇଁ ଅନେକ ନାଁ ଚର୍ଚ୍ଚାରେ ରହିଛି। ସଭାପତି ମନମୋହନ ସାମଲ, ପୂର୍ବତନ ସଭାପତି ସମୀର ମହାନ୍ତି, ଗୋଲକ ମହାପାତ୍ର, ସାରଦା ଶତପଥୀଙ୍କ ନାଁ ଚର୍ଚ୍ଚା ହେଉଛି ଏବଂ ଦୁଇ ମହିଳା ଚେହେରା ସୁକେଶୀ ଓରାମ, ମହିଳା ସଭାନେତ୍ରୀ ଐଶ୍ୱର୍ଯ୍ୟା ବିଶ୍ୱାଳଙ୍କ ନାଁ ବି ରହିଛି ଚର୍ଚ୍ଚାରେ। ବୈଠକରେ ରାଜ୍ୟସଭା ସହ ବୋର୍ଡ ନିଗମ ନେଇ ବି ଆଲୋଚନା ହୋଇପାରେ।
କିଛି ଏଜେଣ୍ଡା ଯୋଉଟା ନିଷ୍ପତ୍ତି ହେବ, ସମସ୍ତ ବୈଠକରେ ଯୋଉଟା ନିଷ୍ପତ୍ତି କରିବେ ସେଇ ଅନୁସାରେ ଆଲୋଚନା ଚର୍ଚ୍ଚା ହେବ, ପରେ ଆପଣଙ୍କୁ ଜଣାଇ ଦିଆଯିବ। ସଂସଦୀୟ ବୋର୍ଡକୁ ଯିବ ନା, ଆଜି ବି ସମସ୍ତେ ପ୍ରସ୍ତାବ ଯେ ଦେବେ, ଆଲୋଚନା ଯୋଉ ନା ଆସିବ ତାକୁ ପାର୍ଲାମେଣ୍ଟ ପାର୍ଟିକୁ ପଠାଯିବ।
ରାଜ୍ୟ ସଭାପତି ବିଜେପିର ମନମୋହନ ସାମଲଙ୍କ ପ୍ରତିକ୍ରିୟା ଆପଣ ଶୁଣୁଥିଲେ ଯେ ବିଜେପିରୁ କିଏ ରାଜ୍ୟସଭା ଯିବ ତାକୁ ନେଇକି ହେବ ମନ୍ଥନ, ଦିଲ୍ଲୀକୁ କାହା ନାଁ ପଠାଇବ ରାଜ୍ୟ ବିଜେପି, ସେ ନେଇ ଆଜି ସେଥିପାଇଁ ବସିବ ବଡ଼ ବୈଠକ ଏବଂ ବିଜେପି ରାଜ୍ୟ ସଭାପତିଙ୍କ ଅଧ୍ୟକ୍ଷତାରେ ଇଏ ବୈଠକ ବସିବାକୁ ଯାଉଛି। ଅର୍ଥାତ୍ ମନମୋହନ ସାମଲଙ୍କ ଅଧ୍ୟକ୍ଷତାରେ ବସିବ ଇଏ ବୈଠକ ଏବଂ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀଙ୍କ ସମେତ କେନ୍ଦ୍ରମନ୍ତ୍ରୀ, ରାଜ୍ୟ ପ୍ରଭାରୀ, ବରିଷ୍ଠ ନେତା ବି ଯୋଗଦେବାର ସୂଚନା ରହିଛି। ଆମ ସହିତ ଯୋଡ଼ି ହେଉଛନ୍ତି ସୌମ୍ୟରଞ୍ଜନ ସାହୁ, ଆମ ପ୍ରତିନିଧି, ସିନିୟର ରିପୋର୍ଟର। ସୌମ୍ୟରଞ୍ଜନ, ଜାଣିବାକୁ ଚାହିଁବି ଯେ ବିଜେପିରୁ ରାଜ୍ୟସଭାକୁ କିଏ ଯିବେ ସେ ନେଇ ଆଜି ମାନସ ମନ୍ଥନ ହେବ, ଚିନ୍ତନ ହେବ ଏବଂ ତାହା କରିବେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। କିନ୍ତୁ ଏଥିରେ ମୁଖ୍ୟମନ୍ତ୍ରୀ ବି ଯୋଗଦେବେ, କେନ୍ଦ୍ରମନ୍ତ୍ରୀ ବି ଯୋଗଦେବେ, ସମସ୍ତ ବିଧାୟକ ଆଉ ସାଂସଦ ବି ବିଜେପିର ଯୋଗ ଦେବେ କି ଏବଂ ତାପରେ ନାଁ ସ୍ଥିର କରାଯିବ?
ଏବଂ ରାଜ୍ୟ ସଭାପତିଙ୍କ ଅଧ୍ୟକ୍ଷତାରେ ଯୋଉ ବୈଠକ ବସିବ, ଯୋଉଥିରେ ରାଜ୍ୟ ପ୍ରଭାରୀ ରହିବେ, ତା ସହିତ କେନ୍ଦ୍ରମନ୍ତ୍ରୀ ଉପସ୍ଥିତ ରହିବେ ଏବଂ ତା ସହିତ ରାଜ୍ୟ ବିଜେପିର ଅନ୍ୟାନ୍ୟ ବରିଷ୍ଠ ନେତାମାନେ ମଧ୍ୟ ଉପସ୍ଥିତ ରହିବେ। ଏବଂ ଯାହା ଚର୍ଚ୍ଚା ଆଲୋଚନା ହେଉଛି ଯେ ମୁଖ୍ୟ ପ୍ରସଙ୍ଗ ହେଉଛି ଯେ ରାଜ୍ୟସଭା, କାହିଁକିନା ଏହାର ଭିତରେ ଦେଖିବେ ରାଜ୍ୟସଭା ପାଇଁ ନିର୍ବାଚନ କମିଶନଙ୍କ ପକ୍ଷରୁ ମଧ୍ୟ ବିଜ୍ଞପ୍ତି ବାହାରିଛି, ଓଡ଼ିଶା ପାଇଁ ରିଟର୍ଣ୍ଣିଂ ଅଫିସର ମଧ୍ୟ ନିଯୁକ୍ତି ହୋଇଛନ୍ତି ଏବଂ 5 ତାରିଖ ମାର୍ଚ୍ଚ 5 ହେଉଛି ରାଜ୍ୟସଭା ପାଇଁ ନାମାଙ୍କନ ଭରିବାର ଶେଷ ତାରିଖ। ତେଣୁ ତାରି ପୂର୍ବରୁ କେମିତି ସବୁ ପ୍ରସ୍ତୁତି ସରିବ, ବିଶେଷ କରିକି ଆଜି ବୈଠକରେ ରାଜ୍ୟସଭାକୁ ନେଇକି ଆଲୋଚନା ହେବ ଏବଂ ରାଜ୍ୟସଭା ପାଇଁ ରାଜ୍ୟ ବିଜେପି ପକ୍ଷରୁ କେନ୍ଦ୍ରକୁ ବା ଦିଲ୍ଲୀକୁ ନାଁ ପଠାଯିବ ଏବଂ ଦିଲ୍ଲୀର ସଂସଦୀୟ ବୋର୍ଡ ସେ ନାଁ ଉପରେ ମୋହର ମାରିବ। ଏବଂ ତାପରେ କାହିଁକିନା ଯଦି ଦେଖିବେ ଯେ 4ଟି ରାଜ୍ୟସଭା ଆସନ ଯାହା ମାର୍ଚ୍ଚରେ ଖାଲି ହେବାକୁ ଯାଉଛି ଏବଂ ସେଥିରୁ 2ଟି ସିଟ୍ ପାଇଁ ବିଜେପି ପାଖରେ କମ୍ଫର୍ଟେବଲ ପୋଜିସନ ନେଇଛି ଏବଂ ଅନ୍ୟ ସିଟ୍କୁ ହାତେଇବା ପାଇଁ ମଧ୍ୟ ବିଜେପି ଅନେକ ଷ୍ଟ୍ରାଟେଜି ରଣନୀତି ନେଇକି ଆଲୋଚନା କରୁଛି, ଆଲୋଚନା ଜାରି ରହିଛି ଯେ କିଭଳି ଭାବେ ଅନ୍ୟ ସିଟ୍ଟି ମଧ୍ୟ ବିଜେପି ଖାତା ରହିବ। ତେଣୁ ସବୁଠୁ ବଡ଼ କଥା ହେଉଛି ଏହାର ଭିତରେ ଅନେକ ନାଁ ମଧ୍ୟ ଚର୍ଚ୍ଚା ରହିଛି ଯେ ବିଜେପିରୁ ଯୋଉ 2ଟି କମ୍ଫର୍ଟେବଲ ସିଟ୍ ରହିଛି ସେ 2ଟି ସିଟ୍ରେ କିଏ ଯିବ ଏବଂ ତୃତୀୟ ସିଟ୍ ଯଦି ବିଜେପି ଅକ୍ତିଆର କରିପାରେ ସେ ସିଟ୍ରେ ବି କିଏ ଯିବ, ତ ତାକୁ ନେଇକି ଅନେକ ଚର୍ଚ୍ଚା ଆଲୋଚନା ହେଉଛି। ଏବଂ ବିଶେଷ କରିକି ଆପଣ ବିଜେପିର ରାଜ୍ୟ ସଭାପତି ମନମୋହନ ସାମଲଙ୍କ କଥା କୁହନ୍ତୁ, ପୂର୍ବତନ ରାଜ୍ୟ ସଭାପତି ସମୀର ମହାନ୍ତିଙ୍କ କଥା କୁହନ୍ତୁ, ସାରଦା ଶତପଥୀଙ୍କ କଥା କୁହନ୍ତୁ, ଗୋଲକ ମହାପାତ୍ରଙ୍କ କଥା କୁହନ୍ତୁ, ତ ସଂଗଠନରୁ କାହାକୁ ଜଣକୁ ରାଜ୍ୟସଭାକୁ, ଦୁଇ ଜଣକୁ ରାଜ୍ୟସଭାକୁ ପଠାଯିବା ନେଇକି ମଧ୍ୟ ଚର୍ଚ୍ଚା ଆଲୋଚନା ଲାଗିକି ରହିଛି। ଏବଂ ଦୁଇ ମହିଳା ଚେହେରା ଯିଏକି ସୁକେଶୀ ଓରାମ ଏବଂ ତା ସହିତ ଯିଏ ମହିଳା ସଭାନେତ୍ରୀ ଅଛନ୍ତି ଐଶ୍ୱର୍ଯ୍ୟା ବିଶ୍ୱାଳଙ୍କ ନାଁ ମଧ୍ୟ ଚର୍ଚ୍ଚାରେ ରହିଛି, ପୂର୍ବତନ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁଙ୍କ ନାଁ ମଧ୍ୟ ଚର୍ଚ୍ଚା ରହିଛି। ତ ଇଏ ସବୁ ଅନେକ ନାଁ ଚର୍ଚ୍ଚା ଆଲୋଚନା ଭିତରେ ରହିଛି। ତେଣୁ ବଡ କଥା ହଉଛି ଆଜି ଯେତେବେଳେ ବୈଠକ ବସିବ ଅପରାହ୍ନରେ ପାଖାପାଖି 3ଟା ପରେ ବୈଠକ ଆରମ୍ଭ ହେବ ଏବଂ ରାଜ୍ୟ ସଭାପତିଙ୍କ ଅଧ୍ୟକ୍ଷତାରେ ରାଜ୍ୟ କାର୍ଯ୍ୟାଳୟରେ ବୈଠକ ବସିବାକୁ ଯାଉଛି। ତେଣୁ ଇଏ ତମାମ ନାଁ ଯୋଉ ଚର୍ଚ୍ଚାରେ ଯୋଉ ନାଁ ଗୁଡ଼ିକ ରହିଛି ସେ ନାଁ ଗୁଡ଼ିକୁ ନେଇକି ଚର୍ଚ୍ଚା ଆଲୋଚନା ହେବ ଏବଂ ରାଜ୍ୟ ବିଜେପି ପକ୍ଷରୁ କାହା କାହା ନାଁକୁ ପଠାଯାଉଛି ଏବଂ କୁହାଯାଉଛି କି ଯେ ସୁଜିତ କୁମାର ଯିଏ ଅଛନ୍ତି ସାଂସଦ ସେ ମଧ୍ୟ ରିପିଟ୍ ହେଇପାରନ୍ତି, ରାଜ୍ୟ ବାହାରୁ ବି କିଛି ନାଁ ନେଇକି ଚର୍ଚ୍ଚା ହେଉଛି। ତେଣୁ ଏହାରି ଭିତରେ ବୈଠକ ଉପରେ ସମସ୍ତଙ୍କ ନଜର ରହୁଛି ଯେ ରାଜ୍ୟ ସଭାପତିଙ୍କ ଅଧ୍ୟକ୍ଷତାରେ ଯୋଉ ବୈଠକ ବସିବ, କୋର କମିଟି ବୈଠକ ବୋଲି ଆମେ କହିପାରିବା, ସେ ବୈଠକରେ କାହା କାହା ନାଁ ଦିଲ୍ଲୀକୁ ସୁପାରିଶ କରାଯାଉଛି ଏବଂ ତାପରେ ମଧ୍ୟ ପ୍ରକ୍ରିୟା ରହିଛି ଯେ ସଂସଦୀୟ ବୋର୍ଡ ତାପରେ କାହା ନାଁ ଉପରେ ମୋହର ବାଜୁଛି ଏବଂ ରାଜ୍ୟସଭା ପ୍ରାର୍ଥୀ ବିଜେପିର ଯୋଉ 2ଟି କମ୍ଫର୍ଟେବଲ ପୋଜିସନ ରହିଛି 2ଟି ସିଟ୍ ପାଇଁ, ସେ 2ଟି ସିଟ୍ରେ କିଏ କିଏ ପ୍ରାର୍ଥୀ ହେଉଛନ୍ତି। ତେଣୁ ଆଉ ଗୋଟିଏ କଥା ମଧ୍ୟ କୁହାଯାଇପାରେ ଯୋଉ ତୃତୀୟ ସିଟ୍ ଯୋଉଥିପାଇଁ 4ଟି ସିଟ୍ରୁ 2ଟି ବିଜେପି ଏବଂ ଗୋଟିଏ ବିଜେଡି ଖାତାକୁ ଯିବ ଏବଂ ଯୋଉ ଅନ୍ୟ ସିଟ୍ଟି ରହିଛି ତାକୁ କିଏ ହାତେଇବ ଅନେକ ଚର୍ଚ୍ଚା ଆଲୋଚନା ହଉଛି ଯେ ସେଥିପାଇଁ ବିଜେପି କୋଉ ଷ୍ଟ୍ରାଟେଜି ଆପଣେଇ ପାରେ, ତ ସେ ତାକୁ ନେଇକି ମଧ୍ୟ ଚର୍ଚ୍ଚା ଆଲୋଚନା ହବ ଯେ କିଭଳି ଭାବେ ରଣନୀତି କରାଯିବ।
ସୌମ୍ୟରଞ୍ଜନ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ।
ସୌମ୍ୟରଞ୍ଜନ ସାହୁ ସିନିୟର ରିପୋର୍ଟର ଅଧିକ ଆଲୋଚନା କରୁଥିଲେ। ବିଜେପିରୁ କିଏ ଯିବ ରାଜ୍ୟସଭା, ସେ ନେଇ ଆଜି ବସିବାକୁ ଯାଉଛି ବଡ଼ ବୈଠକ। ରଶ୍ମିରଞ୍ଜନ ଦାସ ଆମ ଚିଫ୍ ରିପୋର୍ଟର ଆମ ସହିତ ମଧ୍ୟ ଯୋଡ଼ିଲେଣି। ରଶ୍ମିରଞ୍ଜନ, ରାଜ୍ୟ ବିଜେପି କାର୍ଯ୍ୟାଳୟ ବାହାରେ ଅଛନ୍ତି କି? ଆଜି କେତେବେଳେ ବୈଠକ ବସିବ? କାହିଁକିନା ରାଜ୍ୟସଭା ପାଇଁ କାହା ନାଁ ଫାଇନାଲ ହେବ, ସେଥିପାଇଁ ଆଜିର ଇଏ ମିଟିଂ।
ଦେଖନ୍ତୁ ରାଜଶ୍ରୀ, ଆପଣ ଦେଖୁଥିବେ କିଛି ସମୟ ପୂର୍ବରୁ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ନିଜର ପ୍ରତିକ୍ରିୟା ମଧ୍ୟ ରଖୁଥିଲେ ଯେ ଆଜି ଯୋଉ କୋର କମିଟି ବୈଠକ ଆଜି ଅପରାହ୍ନ ପାଖାପାଖି 3ଟାରୁ 4ଟା ଭିତରେ ଅନୁଷ୍ଠିତ ହେବା ପାଇଁ ଯାଉଛି ବିଜେପି ରାଜ୍ୟ କାର୍ଯ୍ୟାଳୟ ପରିସରରେ। ସେଥିରେ ଆପଣ ଦେଖିବେ ଖାସ କରି ରାଜ୍ୟସଭାକୁ ଯେମିତି କୋଉ କୋଉମାନଙ୍କ ନାଁ ସ୍ଥିର କରାଯିବ ତା ଉପରେ ହୁଏତ ମୋହର ବାଜିପାରେ, କାରଣ ସେ କଥା ମଧ୍ୟ କୋର କମିଟିର ବିଚାରକୁ ଆସିବ ଏବଂ କୋର କମିଟି ତାପରେ ନିଷ୍ପତ୍ତି ମଧ୍ୟ ନେଲା ପରେ ୟାକୁ ସଂସଦୀୟ ବୋର୍ଡକୁ ମଧ୍ୟ ପଠାଇବ ଏବଂ ଶେଷ ନିଷ୍ପତ୍ତି ନେବା ପାଇଁ। ତେଣୁ ଏ ଆଧାରରେ ଯଦି ଆମେ କହିପାରିବା, ଯେହେତୁ ଆପଣ ଦେଖୁଥିବେ ଯେ ଲାଷ୍ଟ ଡେଟ୍ ଯୋଉ କଥା କୁହାଯାଉଥିଲା ମାର୍ଚ୍ଚ 5 ତାରିଖରେ ରଖାଯାଇଛି ନୋମିନେସନର ଶେଷ ତାରିଖ ଏବଂ ତା ପୂର୍ବରୁ ସ୍କ୍ରୁଟିନର ଡେଟ୍ ମଧ୍ୟ ରହିଛି 6 ତାରିଖ ଏବଂ ଲାଷ୍ଟ ଡେଟ୍ ଅଛି ୱିଡ୍ରାଲ 9 ତାରିଖ ଏବଂ ତାପରେ ଯେ ଡେଟ୍ ଅଫ୍ ପୋଲ୍ ଯଦି ଆମେ କହିବା ଯେ 16 ମାର୍ଚ୍ଚ ହେବା ପାଇଁ ଯାଉଛି। ତେଣୁ ତାକୁ ଆଖି ଆଗରେ ରଖି ଏଭଳି ବଡ଼ ନିଷ୍ପତ୍ତି ଆଜି ନେଇପାରନ୍ତି ରାଜ୍ୟ କୋର କମିଟି। ତେଣୁ କୋର କମିଟିର ଅଧ୍ୟକ୍ଷଙ୍କ ଉପସ୍ଥିତିରେ ଯଦିଓ ଏହି ବୈଠକ ବସିବ ବୋଲି କୁହାଯାଉଛି, ତେଣୁ ଏହି ବୈଠକରେ ଖାସ କରି ଆମେ କହିପାରିବା ରାଜ୍ୟସଭାରେ ଯେମିତି ମୋ ସହଯୋଗୀ କହୁଥିଲେ ଦୁଇ ଜଣ ଦୁଇଟି ସିଟ୍ ଇଏ ରାଜ୍ୟସଭାକୁ ବିଜେପି ଖାତାରୁ ଯିବ, ଅର୍ଥାତ୍ ଇଏ ଗୋଟେ କମ୍ଫର୍ଟେବଲ ପୋଜିସନରେ ଅଛି ଭାରତୀୟ ଜନତା ପାର୍ଟି। ତେଣୁ ଏ ସିଟ୍ରୁ କାହା ନାଁରେ ମୋହର ବାଜୁଛି, କାରଣ ଏକାଧିକ ଦାବିଦାର ମଧ୍ୟ ଅଛନ୍ତି। ଆମେ କହିପାରିବା ଯେମିତି କହୁଥିଲେ ମନମୋହନ ସାମଲ ଅଛନ୍ତି, ପୂର୍ବତନ ରାଜ୍ୟ ସଭାପତିଙ୍କ କଥା କୁହନ୍ତୁ ସମୀର ମହାନ୍ତି, କିମ୍ବା ତା ସହିତ ଆପଣ ଦେଖିବେ ମହିଳା କ୍ୟାଣ୍ଡିଡେଟ୍ ମଧ୍ୟ ଦୁଇ ଜଣଙ୍କ ନାଁ ମଧ୍ୟ ବେଶ ଚର୍ଚ୍ଚା ହେଉଛି, ଯିଏକି ଐଶ୍ୱର୍ଯ୍ୟା ବିଶ୍ୱାଳ କିମ୍ବା ସୁକେଶ ଓରାମ, ଏମାନଙ୍କ ନାଁ ମଧ୍ୟ ଚର୍ଚ୍ଚା ରହିଛି। ତେଣୁ ବଡ଼ କଥା ହେଉଛି ଏ ତମାମ ଆଲୋଚନା ଭିତରେ ବର୍ତ୍ତମାନ କୋର କମିଟି କାହା ନାଁରେ ଉପରକୁ ସୁପାରିଶ କରୁଛି, ଇଏ ହେଉଛି ସମସ୍ତଙ୍କ ନଜର ତା ଉପରେ ରହିଛି। ତେଣୁ ଆଜି ଆଶା କରାଯାଉଛି ଏଭଳି ଏକ ବୈଠକ ଯେହେତୁ ଅଛି କୋର କମିଟି ବୈଠକ, କାରଣ ଆଉ ହାତରେ ଅଳ୍ପ ସମୟ ରହିଲା ଯେ ନୋମିନେସନ ଅଛି, ତେଣୁ ତାକୁ ଆଖି ଆଗରେ ରଖି ଆଜି ରାଜ୍ୟ କାର୍ଯ୍ୟାଳୟରେ ଯୋଉ ବଡ଼ ବୈଠକଟି ହେବା ପାଇଁ ଯାଉଛି କୋର କମିଟି ବୈଠକ, ସେଥିରେ ୟାରି ଉପରେ ମୋହର ବାଜିପାରେ ବା
ରାଜ୍ୟସଭାକୁ ମହିଳା ଯିବେ ୟାର ସମ୍ଭାବନା ଅଧିକ କି ରଶ୍ମିରଞ୍ଜନ?
ଦେଖନ୍ତୁ, ମହିଳାଙ୍କ ନାଁ ବି ମଧ୍ୟ ଚର୍ଚ୍ଚାରେ ଅଛି। ମୁଁ ଯେମିତି ଦୁଇ ଜଣଙ୍କ ନାଁ ଆପଣଙ୍କୁ କହିଲି, ଆପଣ ବି ମଧ୍ୟ କହୁଥିଲେ ସୁକେଶ ଓରାମ ହୁଅନ୍ତୁ କିମ୍ବା ଐଶ୍ୱର୍ଯ୍ୟା ବିଶ୍ୱାଳ ହୁଅନ୍ତୁ, ଏମାନଙ୍କ ନାଁ ମଧ୍ୟ ଚର୍ଚ୍ଚାରେ ରହିଛି। କାରଣ ଚର୍ଚ୍ଚାରେ ତ ଅନେକଙ୍କ ନାଁ ରହିଛି। ଆପଣ ଯେମିତି କହୁଥିଲେ ଯେ ଯେମିତି ଅନେକ ଗୁଡ଼ିଏ ନାଁ ଆପଣ କହୁଥିଲେ ଯେ ସେମାନଙ୍କ ନାଁ ମଧ୍ୟ ଚର୍ଚ୍ଚା ରହିଛି, କାରଣ ଯୋଉ ରାଜ୍ୟ ସଭାପତି ଯାହାଙ୍କ ପ୍ରଚେଷ୍ଟା ପାଇଁ ଭାରତୀୟ ଜନତା ପାର୍ଟି ରାଜ୍ୟରେ ବର୍ତ୍ତମାନ ଶାସନ ଗାଦିରେ ବସିଛି, ତେଣୁ ମନମୋହନ ସାମଲଙ୍କ ନାଁ ମଧ୍ୟ ସବୁଠାରୁ ଅଧିକ ଚର୍ଚ୍ଚା ହେଉଛି। ତା ସହିତ ଆପଣ ଦେଖିବେ ପୂର୍ବତନ ରାଜ୍ୟ ସଭାପତି ହୁଅନ୍ତୁ ବା ସାଧାରଣ ସମ୍ପାଦକ ହୁଅନ୍ତୁ, ଏମାନଙ୍କ ନାଁ ମଧ୍ୟ ଚର୍ଚ୍ଚାରେ ରହିଛି। ଏମାନଙ୍କ ନାଁ ମଧ୍ୟ ଭିତରକୁ ଏହା ଉପରେ ଦଳ ମୋହର ମାରିପାରେ, କିନ୍ତୁ ଦଳ ସର୍ବସମ୍ମତି କ୍ରମେ ଯାହା ନିଷ୍ପତ୍ତି ହେବ କୋର କମିଟିରେ ତା ନାଁକୁ ସଂସଦୀୟ ବୋର୍ଡକୁ ସୁପାରିଶ କରିବ ବୋଲି କହିଛନ୍ତି ମନମୋହନ ସାମଲ। ତେଣୁ ଯେତେ ଆପଣ ଘୁରେଇ ତୁରେଇ ପଚାରିଲେ ମଧ୍ୟ ଯାହା ସିଧାସଳଖ ତାଙ୍କର ଉତ୍ତର ଥିଲା ଯେ କୋର କମିଟି ବୈଠକରେ ଏ ନେଇ ଆଜି ବିସ୍ତୃତ ଭାବରେ ଆଲୋଚନା ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଖାସ କରି ସେଥିପାଇଁ ଆଜିର ଏ କୋର କମିଟି ବୈଠକ ହେବା ପାଇଁ ଯାଉଛି। ତେଣୁ ନିହାତି ଭାବରେ ଆମେ କହିପାରିବା ଯଦି ମନମୋହନ ସାମଲ ହୁଅନ୍ତୁ ବା ଅନ୍ୟମାନଙ୍କ କଥା ଯେମିତି ଆମେ କହିଲୁ, ଏମାନେ ଦାବିଦାର ଅଛନ୍ତି, କିନ୍ତୁ ମହିଳାଙ୍କ ନାଁ ମଧ୍ୟ କୋଉଠି ନା କୋଉଠି ସର୍ବାଗ୍ରେ ମଧ୍ୟ ରହିଛି। କିନ୍ତୁ ବଡ଼ କଥା ହେଉଛି ଯେହେତୁ ଦୁଇଟି ସିଟ୍ ପକ୍କା ଇଏ ଭାରତୀୟ ଜନତା ପାର୍ଟି ଖାତାକୁ ଯାଉଛି, ଚତୁର୍ଥ ସିଟ୍ଟି ଆପଣ ଦେଖିବେ ତୃତୀୟ ସିଟ୍ଟି ବିଜେଡି ଖାତାକୁ ଯାଉଛି, ଚତୁର୍ଥ ସିଟ୍କୁ ମଧ୍ୟ ହାସଲ କରିବା ବା ଦଖଲ କରିବା ପାଇଁ ଭାରତୀୟ ଜନତା ପାର୍ଟି ପ୍ରାଣମୂର୍ଚ୍ଛା ଉଦ୍ୟମ ଜାରି ରଖିଛି। ଏକଥା ମଧ୍ୟ ପରୋକ୍ଷରେ ଇଙ୍ଗିତ କରି କହିଥିଲେ କିଛି ଦିନ ପୂର୍ବରୁ ଦଳର ତୁଙ୍ଗ ନେତାମାନେ କହିସାରିଛନ୍ତି ଚତୁର୍ଥ ସିଟ୍ ମଧ୍ୟ ଭାରତୀୟ ଜନତା ପାର୍ଟିର। ଯଦି ଚତୁର୍ଥ ସିଟ୍ ଭାରତୀୟ ଜନତା ପାର୍ଟିର, ତାହେଲେ ସେ କ୍ୟାଣ୍ଡିଡେଟ୍ କିଏ, କାହା ନାଁରେ ସୁପାରିଶ କରିପାରେ କୋର କମିଟି, ନା ରାଜ୍ୟ ବାହାରୁ କାହା ନାଁ ଏଠିକୁ ଆସିପାରେ ତାଙ୍କ ନାଁରେ
ହୁଏତ ରଶ୍ମିରଞ୍ଜନ ଆଜି ପରେ ତାହା ସ୍ପଷ୍ଟ ହୋଇପାରିବ ଏବଂ ତାକୁ ନେଇକି ଆଜି ଚର୍ଚ୍ଚା ଆଲୋଚନା ରାଜ୍ୟ ବିଜେପି ସଭାପତିଙ୍କ ସଭାପତିତ୍ୱରେ ଆଜିର ବୈଠକ, ଯେଉଁଥିରେ ମୁଖ୍ୟମନ୍ତ୍ରୀ ସାମିଲ ହେବେ, କେନ୍ଦ୍ରମନ୍ତ୍ରୀ ସାମିଲ ହେବେ ଏବଂ ସବୁଠୁ ବଡ଼ କଥା ହେଲା ପ୍ରଭାରୀ ସାମିଲ ହେବେ, ସାଂସଦ ଆଉ ବିଧାୟକମାନେ ବି ସାମିଲ ହେଉଛନ୍ତି କି ତା ଉପରେ ନଜର ରହିବ। ବିଧାୟକମାନେ ତ ସାମିଲ ହେବେ, ହୁଏତ ସାଂସଦମାନେ ବି ସାମିଲ ହୋଇପାରନ୍ତି ଏବଂ ତାକୁ ନେଇକି ଆଲୋଚନା ହେବ। କୋର କମିଟି ଯାହାର ନାଁ ଉପରେ ମୋହର ମାରିବେ ସିଏ ଯିବେ ରାଜ୍ୟସଭା ବିଜେପି ତରଫରୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ ରଶ୍ମିରଞ୍ଜନ।